କଟକ ନୂଆବଜାରଠୁ ମତଗଜପୁର ଡ୍ରେନ୍ କାମ ଚାଲୁଥିବା ବେଳେ ଗତକାଲି ସନ୍ଧ୍ୟାରେ ଗଳି ପଡ଼ିଲା ବାଇକ୍। କଟକ ସାର୍ତୋଳ ଗୋପୀନାଥପୁର ବିହାରରେ ଘଟିଛି ଏଭଳି ଘଟଣା। ଗୋପୀନାଥ ବିହାରୀ ବାସିନ୍ଦା ସୁବ୍ରତ ତରାଇ ତାଙ୍କ ବନ୍ଧୁଙ୍କ ସହ ଘରୁ କାମରେ ଯାଉଥିବା ସମୟରେ ତାଙ୍କ ବାଇକ୍ଟି ବଡ଼ ଖାଲରେ ଗଳି ପଡ଼ିଥିଲା।
ହେଲା, ମୋ ଗାଡ଼ିଟା ବି ଆସିବା ପୂର୍ବରୁ ଜଷ୍ଟ ସମ୍ ୱାଇଲ୍ ଏଗୋ ପାଖାପାଖି 9ଟା ବୋଧେ ହେଇନଥିଲା, ଠିକ୍ ଅଛି, ଟିକେ ବ୍ୟାକ୍, 9ଟା ହେଇନଥିଲା, ଆଉ all of a sudden ଗାଡ଼ିଟା ତଳକୁ ପଶିଗଲା। ମୁଁ ନିଜେ ବି ପଶିଗଲି। ସମ୍ଭବ ମୁଁ ବାହାରିଗଲି। ମୁଁ ବାହାରିଲା ଟାଇମ୍ରେ ଆଉ ଜଣେ ଗୋଟେ ଭାଇ ମୋତେ ଟାଣିକିରି ବାହାର କଲେ। ସେ ବି ପଶି ଯାଉଥିଲେ, ଠିକ୍ ଅଛି, ସେ ବି ପଶିଲେ। ଆମେ ଦୁଇ ଜଣ ସମୟ ଯେମିତି ସେମିତି ବାହାରିଗଲୁ, ମୋ ଗାଡ଼ିଟା ପଶିଗଲା। ଏଥିରେ ମୁଁ ଟୋଟାଲ୍ ବ୍ଲେମ୍ କରିବି ଜାଇକାର କାମ କରିବାର ପ୍ରୋସେସ୍କୁ।
ଯାହାଫଳରେ ଦୁଇ ଜଣ ସାମାନ୍ୟ ଆହତ ହୋଇଥିଲେ। ତେବେ ଦୁଇ ଜଣ ନିଶ୍ଚିତ ଏକ ବଡ଼ ବିପଦରୁ ବର୍ତ୍ତି ଯାଇଛନ୍ତି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ କିଛି କ୍ଷଣ ପାଇଁ ତୀବ୍ର ଉତ୍ତେଜନା ଦେଖାଦେଇଥିଲା। ଜାଇକାର ମନମୁଖୀ ଏବଂ ବେପରୁଆ ଡ୍ରେନ୍ କାମ ପାଇଁ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସୂଚନା ଫଳକ ନଥାଇ ଜାଇକା କିଭଳି କାମ କରୁଛି, ତାହା ସ୍ଥାନୀୟ ଲୋକ ଅଭିଯୋଗ କରିଥିଲେ। ତେବେ ଜାଇକାର କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରାଯିବା ପରେ କମ୍ପାନୀର କର୍ମଚାରୀମାନେ ତୁରନ୍ତ ପହଞ୍ଚି ବାଇକ୍ଟିକୁ ଉଦ୍ଧାର କରିଥିଲେ।
ବର୍ତ୍ତମାନ ଜାଇକା ଯେଉଁ କାମ କରୁଛି, ଆମେ ଚାହୁଁଛୁ ଜାଇକାର ପ୍ରପର ତାଙ୍କର ଯେଉଁ ଲୋକ, ଯେ ଇଞ୍ଜିନିୟର ହେଉଛନ୍ତି କି ଯିଏ ବି ହେଉଛନ୍ତି, ଯିଏ ଇନ୍ସପେକ୍ଟର ହେଉଛନ୍ତି କି ସୁପରଭାଇଜର ହେଉଛନ୍ତି, what ever, ଯିଏ ଯେଉଁ ଲୋକ ସେମାନେ ଏଠି ଆସିକି ଓଭରଲୁକ୍ କରିକି ଯାଉଛନ୍ତି କି ଯାହା କରିକି ଯାଉଛନ୍ତି, ସେମାନେ ଆସିକି ଟିକେ ଓଭରଲୁକ୍ କରନ୍ତୁନି, ସେମାନେ ଆସିକି ଦେଖିକି ଯାଆନ୍ତୁ ଲୋକ କେତେ ସଫର ରହୁଛନ୍ତି।